ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଆଜି ବିମାନ ଦୁର୍ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ତଦନ୍ତକାରୀ ଦଳ। ଅହମ୍ମଦାବାଦ ବିମାନ ବନ୍ଦରରୁ ଗତକାଲି ଉଡ଼ାଣର କିଛି ସମୟ ପରେ ଦୁର୍ଘଟଣାର ଶିକାର ହୋଇଥିଲା ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171। ଭଗ୍ନାବଶେଷ ପଡ଼ିଥିବା ସ୍ଥାନ ବୁଲି ଦେଖିଛନ୍ତି ଏନ୍ଆଇଏ ଅଧିକାରୀ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନରେ ଥିବା ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ତଦନ୍ତକାରୀ ବ୍ୟୁରୋ ବିମାନ ଦୁର୍ଘଟଣାର ତଦନ୍ତ କରୁଛି। ସେହିପରି ଗୁଜରାଟ ଏସ୍ଟିଏଫ୍ ମଧ୍ୟ ତଦନ୍ତ ଚଳାଇଥିବା ବେଳେ ଏବେ ଏନ୍ଆଇଏ ମଧ୍ୟ ତଦନ୍ତରେ ସାମିଲ ହୋଇଛି। କେଉଁ କାରଣ ବିମାନ ଦୁର୍ଘଟଣାଗ୍ରସ୍ତ ହେଲା, ବିମାନ ଦୁର୍ଘଟଣା ପଛର କାରଣ କ'ଣ, ଏହାର ଖୋଳତାଡ଼ ଚଳାଇଛନ୍ତି ଜାତୀୟ ତଦନ୍ତକାରୀ ସଂସ୍ଥା। ଦର୍ଶକ ବନ୍ଧୁ, ଗତକାଲି ଯେଉଁ ଘଟଣା ହେଲା, 265 ଜଣଙ୍କ ଜୀବନ ଯାଇଛି। ପାଖାପାଖି ଯେଉଁ ଫ୍ଲାଇଟ୍ଟି ବା ଯେଉଁ ପ୍ଲେନ୍ଟି କ୍ରାସ୍ ହେଲା, ସେଥିରେ 242 ଜଣ ମେମ୍ବର ଥିଲେ ବା ଯାତ୍ରୀଙ୍କ ସହିତ କ୍ରିଉ ମେମ୍ବର ଥିଲେ। କିନ୍ତୁ ସେଥିମଧ୍ୟରୁ ଜଣଙ୍କୁ ଛାଡ଼ିଦେଲେ ବାକି 241 ଜଣଙ୍କର ମୃତ୍ୟୁ ଘଟିଥିଲା। ଏବଂ ବିମାନଟି ଯେଉଁ ହଷ୍ଟେଲ ଉପରେ, ହଷ୍ଟେଲର କ୍ୟାଣ୍ଟିନ୍ ଉପରେ ପଡ଼ିଥିଲା, ସେଠି ମଧ୍ୟ କିଛି ଲୋକ ମୃତାହତ ହୋଇଛନ୍ତି, ଯାହା ନିଶ୍ଚିତ ଭାବେ ଦୁଃଖଦାୟକ, ହୃଦୟ ବିଦାରକ ମଧ୍ୟ। ଏ ଘଟଣା ବର୍ତ୍ତମାନ ପାଇଁ ସାମ୍ନାକୁ ଆସିବା ପରେ ଯାହା ବଡ଼ ଖବର ଆସୁଛି କି ସାରା ଦେଶ ସ୍ତବ୍ଧ ହୋଇଛି, ବିଶ୍ୱ ମଧ୍ୟ ଏଥିରେ ସ୍ତବ୍ଧ ହୋଇଯାଇଛି ଏବଂ ଆମେରିକା, ଅନେକ ବଡ଼ ବଡ଼ ଦେଶ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।